ମୁଁ ଆମ ଶିବଶଙ୍କର ଭୋଜନାଳୟକୁ ବହୁତ ଫେମସ୍ କରେଇବି। ତାଙ୍କ ସ୍ୱପ୍ନକୁ ସତ କରିବାକୁ ମୋତେ କେହି ବି ଅଟକେଇ ପାରିବେନି ମା।
ଆମ ବଡ ବୋହୂ, ବଡ ବୋହୂ।
ଆଜି ଏଇଠି କଲୋନୀର ସମସ୍ତେ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ତୁ ଏ କାଗଜର ଦସ୍ତଖତ କର, ମୋ ପୁଅର ଜୀବନ ସବୁଦିନ ପାଇଁ ଚାଲିଯା।
ବଡ ବୋହୂ।
ହଁ, ଭୂମି ହିଁ ମୋ ଘରର ବଡ ବୋହୂ।
Thank you ମା, ଆଜି ଆପଣ ମୋତେ ସପୋର୍ଟ କଲେ, ନିଜର ବୋଲି ଗ୍ରହଣ କଲେ। ସମସ୍ତେ ମୋ ମାଆକୁ କେତେ କ'ଣ କୁହନ୍ତି, ଆଜି ପର୍ଯ୍ୟନ୍ତ ମୁଁ ମୋ ମା ନାଁରେ କେତେ କଳଙ୍କ ଶୁଣି ଆସିଛି। ସମସ୍ତେ ମୋତେ ଅଲକ୍ଷ୍ମୀ କୁହନ୍ତି, ଅଶୁଭ କୁହନ୍ତି, ହେଲେ ଆଜି ଆପଣ ମା, ଆଜି ଆପଣ ମୋ ଉପରେ ଭରସା କଲେ, ମୋତେ ସପୋର୍ଟ କଲେ। ମୋତେ ଏ ଘରର ବଡ଼ ବୋହୂ ରୂପେ ସ୍ୱୀକାର କରି ମୋତେ ଗୋଟେ ନୂଆ ପରିଚୟ ଦେଲେ ମା। Thank you, thank you so much. ମୁଁ ଜୀବନ ସାରା ଆପଣଙ୍କର ଋଣୀ ହେଇ ରହିବି।
କାନ୍ଦନା ଭୂମି, କାନ୍ଦନା। ଭୈରବୀ ଯାହା ବି କରିଛି ଠିକ୍ କରିନି। ସେ ଗୋଟେ ସ୍ତ୍ରୀ ହେଇ ଆଉ ଗୋଟେ ସ୍ତ୍ରୀର ସମ୍ମାନକୁ ତଳକୁ ପକେଇଛି। ଆଜିଠାରୁ ଭୈରବୀ ନାଁରେ କଳଙ୍କ ଲାଗିଗଲା ଯେ ସେ ତୋ ସାଙ୍ଗରେ ଅନ୍ୟାୟ କରିଛି। ଛାଡ଼ ସେସବୁ କଥା। ତୁ ଏ ଘର ପାଇଁ, ଏ ପରିବାର ପାଇଁ ଯାହା କରିଛୁ, ମୁଁ ତା କେବେ ବି ଭୁଲି ପାରିବିନି। ନିଜ ଜୀବନକୁ ଦାଉରେ ରଖି ତୁ ଆମ ଦୋକାନକୁ ବଞ୍ଚେଇଛୁ। ମୁଁ ତୋତେ ଧନ୍ୟବାଦ ଦେବା କଥା।
ନା ମା, ଏ ଘର, ଏ ପରିବାରକୁ ମୁଁ ସବୁବେଳେ ନିଜର ବୋଲି ଭାବି ଆସିଛି। ଆଉ ନିଜ ଲୋକଙ୍କ ପାଇଁ କିଛି କରିବାଟା ସାହାଯ୍ୟ ନୁହେଁ, କର୍ତ୍ତବ୍ୟ।
ଠିକ୍ ଅଛି, ମୁଁ ତୋ କଥା ମାନି ନେଉଛି। ହେଲା?
ହେଲା ହେଲା, ଏବେ ଆଉ କେହି ଇମୋସନାଲ ହେବା ଦରକାର ନାହିଁ। ଆଜି ହେଲା ଖୁସିର ସମୟ, ତ ସମସ୍ତଙ୍କୁ ଖୁସି ହେବା ଦରକାର।
ହଁ, ଠିକ୍ କଥା। କେହି ବି ଆଉ ଲୁହ ଗଡ଼ାଉନି। ଯାହା ବି ହେଲା ଭଲ ହେଲା, ଆମ ଦୁଃଖର ଦିନ ଗଲା। ହଉ, ସମସ୍ତେ ଖୁସି ହେଇଯାଅ। ଆଉ ଯେଉଁମାନେ ଆମର କ୍ଷତି ଚାହୁଁଥିଲେ ଏବେ ସେମାନେ କାନ୍ଦିବେ, ଦେଖିବୁ। କାରଣ ଏବେ ମୋ ଆକାଶ ତା ବାପାଙ୍କ ସ୍ୱପ୍ନକୁ ସାକାର କରିବ।
ଆକାଶ, ମୁଁ ଚାହୁଁଛି ଶିବଶଙ୍କର ଭୋଜନାଳୟର ବହୁତ ଶାଖା ଖୋଲୁ। ସମସ୍ତେ ଶିବଶଙ୍କର ଭୋଜନାଳୟକୁ ପ୍ରଶଂସା କରନ୍ତୁ। ସାରା ସହରରେ ଆମ ଭୋଜନାଳୟର ବହୁତ ନାଁ ହଉ।
ହଁ ମା, ମୁଁ ବାପାଙ୍କ କଥା ରଖିବି, ନିଶ୍ଚୟ ରଖିବି। ମୁଁ ଆମ ଶିବଶଙ୍କର ଭୋଜନାଳୟକୁ ବହୁତ ଫେମସ୍ କରେଇବି। ତାଙ୍କ ସ୍ୱପ୍ନକୁ ସତ କରିବାକୁ ମୋତେ କେହି ବି ଅଟକେଇ ପାରିବେନି ମା, କେହି ବି ନୁହେଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।